ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Jhana lifestyle. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଦେଖିବା ଆମେ ନଡ଼ିଆ ତେଲ, ନଡ଼ିଆରୁ କେମିତି ଆମେ ତେଲ ବାହାର କରୁଛନ୍ତି। ଦେଖନ୍ତୁ। ବାବା, କ'ଣ କରୁଛୁ ରେ ଧନ?
ନଡ଼ିଆ ଛଡ଼ାଉଛି।
ହଁ, ନଡ଼ିଆ ଛଲଉଛୁ? କଣ କରୁଛୁ? ଦେଖନ୍ତୁ, ପ୍ରଥମେ ନଡ଼ିଆଟିକୁ ଏଇଭଳିଆ ଭଲ ଭାବରେ ଫଟେଇ ନେବେ। ତାପରେ ଏଇଭଳିଆ କୁଚକୁଚ କରିକି କାଟି ନେବେ। ଦେଖନ୍ତୁ, ମୁଁ ଏଇଭଳିଆ କୁଚକୁଚ କରି କାଟୁଛି। ଭାଇ ବସିକି ସବୁ ନଡ଼ିଆ ଫଟଉଛି। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ନଡ଼ିଆଟିକୁ କୁଚକୁଚ କରିକି କାଟି ନେବେ, ଯାହାକି ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବହୁତ ସୁବିଧା ହେବ। ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ନଚେତ୍ ତାକୁ ଭଲ ଭାବରେ ନଡ଼ିଆ ଫଟେଇକି କୋରି ବି ପାରିବେ। କୋରିଲେ ବି ଭଲ ହେବ, ନଚେତ୍ ଆପଣ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଆହୁରି ବଢ଼ିଆ ସୁବିଧା ହେବ ତେଲ ରାନ୍ଧିବା ପାଇଁ। ଯେହେତୁ ଆମ ଘରେ ସମସ୍ତେ ନଡ଼ିଆ ତେଲ, ରନ୍ଧା ନଡ଼ିଆ ତେଲ ୟୁଜ୍ କରନ୍ତି, ସେଥିପାଇଁ ଆମର ବହୁତ ସାରା ନଡ଼ିଆ ଫଟା ହେଇକି ରନ୍ଧାଯାଏ। ସମସ୍ତେ ଆମେ ୟୁଜ୍ କରୁ। ଆମେ ବାହାର ତେଲ କିଛି ବି ୟୁଜ୍ କରୁନା। ସେଥିପାଇଁ ଆମର ବର୍ଷକ ପାଇଁ ଏକାଥରେ ତେଲ ରନ୍ଧା ହେଇଯାଏ। ଆଉ ଥରେ ବି ଏଇଭଳିଆ ରନ୍ଧା ହେବ। ସେଥିପାଇଁ ଆମେ ମେଞ୍ଚେ ନଡ଼ିଆକୁ ଫଟେଇକି ଏବେ ତେଲ ବାହାର କରିବା ପାଇଁ ପ୍ରିପାରେସନ୍ରେ ଚାଲିଛୁ। ଏସବୁ କାମ ତ ଏକୁଟିଆ ଲୋକର ହେଇପାରେ ନା। ଯେତେବେଳେ ଆମେ ତିନି ଭାଇ ଭଉଣୀ ଏକଜୁଟ ହଉ, ସମସ୍ତେ ଆମେ ମିଶିକି ନଡ଼ିଆ ତେଲ ହିଁ ବାହାର କରିଥାଉ। ଦେଖନ୍ତୁ, ଏଇଭଳି ଭାବରେ କୁଚକୁଚ କରିକି ପ୍ରଥମେ କାଟି ନେବେ, ଭଲ ଭାବରେ କାଟି ନେବେ। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ତାକୁ ଭଲ ଭାବରେ ସବୁ ରଖି ନେଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ, ତାପରେ ଆମେ କିଛି ପାଣି ଗରମ କରି ନେବା, ଯାହାକି ସେ ନଡ଼ିଆରେ ଆମେ ପକାଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ସେ ନଡ଼ିଆରେ ଗରମ ପାଣିଟିକୁ ମୁଁ ଢାଳି ଢାଳି ଦେଇ ସାରିଲିଣି। ତାପରେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରେଡ଼ି କରିସାରିଛି। ଦେଖନ୍ତୁ, ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇଭଳିଆ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିନେବେ ଆଉ ପୁରା ମାନେ ପେଷ୍ଟ ଟାଇପ୍ର କରିନେବେ। ଦେଖନ୍ତୁ, ଏଇଭଳିଆ ପେଷ୍ଟ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଗୋଟେ ଛାଙ୍କୁଣି ସାହାଯ୍ୟରେ, ଯେଉଁଥିରେ ଆପଣ ସୁଜି ଚଲାଉଥିବେ, ସେଇ ଛାଙ୍କୁଣିରେ ଆପଣ ତାକୁ ଢାଳିକି ଭଲ ଭାବରେ ଛାଙ୍କି ନେବେ ଆଉ ଭଲ ଭାବରେ ତାକୁ ଚିପୁଡ଼ିକି ତା ରସ ବାହାର କରିନେବେ। ଦେଖନ୍ତୁ, କଡ଼େଇରେ କେଉଁଭଳି ଭାବରେ ମୋର ରସ ପଡ଼ୁଛି, ସେଇଭଳିଆ ଟାଇପ୍ର ଆପଣ ରସ ବାହାର କରିନେବେ। ଦେଖନ୍ତୁ, ଅଟୋମେଟିକ୍ ଯେତିକି ରସ ବାହାରିଲା, ତାପରେ ଆପଣ ତାକୁ ବହୁତ ଭଲ ଭାବରେ ଚିପୁଡ଼ି ନେବେ। ଚିପୁଡ଼ିକି ତା ସିଠା ଅଂଶଟିକୁ ଉପରକୁ ବାହାର କରିନେବେ ଆଉ ତାର ରସ ସବୁ କଡ଼େଇରେ ସବୁ ପଡ଼ିଯିବ। ଦେଖନ୍ତୁ, ଏଇଭଳିଆ ଟାଇପ୍ର ଆପଣ ଭଲ ଭାବରେ ତାକୁ ଚିପୁଡ଼ି ନେବେ। ଦେଖନ୍ତୁ, ସବୁଯାକ ନଡ଼ିଆ ରସ ମୁଁ ବାହାର କରି ନେଇଛି। ଏବେ ତାକୁ କଡ଼େଇରେ, ଗ୍ୟାସ୍ ଉପରେ କି ନହେଲେ ଇଣ୍ଡକ୍ସନ୍ ଉପରେ, ଯେଉଁଥିରେ ବି ଆପଣ ଯାହା ବି ଥିବ ଆପଣଙ୍କର, ସେଥିରେ ବସେଇ ନେବେ। ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଇଭଳିଆ ଟାଇପ୍ର ଫୁଟିବ। ମୋର ବି ଫୁଟୁଛି। ଦେଖନ୍ତୁ, ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ବହୁତ ସମୟ ଅବଶ୍ୟ ଲାଗିବ ତାକୁ ଫୁଟିବା ପାଇଁ, ତେଲ ବାହାର କରିବା ପାଇଁ। ମଝିରେ ମଝିରେ ତାକୁ ଭଲ ଭାବରେ ଗୋଳଉଥିବେ, ନଚେତ୍ ତଳ ଲାଗିଯିବ, କଳା ଭଳିଆ ଦେଖାହେବ ତଳ। ଦେଖନ୍ତୁ, ପୁରା ପାଣିଟା ମରିଯିବ, ତାପରେ ଉପରକୁ ତେଲ ବାହାରି ପଡ଼ିବ। ଭଲ ଭାବରେ ଦେଖନ୍ତୁ, ଫୁଟିବାକୁ ମୁଁ ଦେଇଦେଲି। ଅଲରେଡ଼ି ମୋର ତେଲ ବାହାରି ସାରିଛି। ଦେଖନ୍ତୁ, ଛେନା ଭଳିଆ ଉପରକୁ ତା ରସ ଛେନା ଭଳିଆ ବାହାରି ପଡ଼ିଛି, ବାକି ତେଲ ଗୁଡ଼ା ସାଇଡ଼କୁ ବାହାରି ପଡ଼ିଛି। ଭଲ ଲାଗେ ଏଇ ଛେନା ସବୁ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଆଉ ଯଦି ଆପଣ ବହୁତ ଭଲ ଭାବରେ ତେଲ ବାହାର କରିବା ପାଇଁ ଚାହିଁବେ, ଛେନାଟିକୁ ବହୁତ ଫୁଟେଇ ସାରିଲା ପରେ ତାକୁ ପୁରା କଳା କରିଦେବେ, ତାହେଲେ ବହୁତ ଭଲ ଭାବରେ ତେଲ ବାହାରିବ, ଯେଉଁ ତେଲ କି ସେଇଟା ବେଶୀ ଦିନ ରହିବ, ନଷ୍ଟ ହେବନି।
ଆଉ ବହୁତ ଭଲ ସୁନ୍ଦର ବାସ୍ନା ଆସେ ଆଉ କଲର୍ଟା ବି ପୁରା ୟେଲୋ କଲର୍ ଟାଇପ୍ର ଆସେ ତେଲର। ଦେଖନ୍ତୁ, ରନ୍ଧା ନଡ଼ିଆ ତେଲ ବହୁତ ଦେହ ପାଇଁ ହିତକାରୀ। ଆଉ ଆପଣ ଯଦି ଚୁଟିରେ ରେଗୁଲାର ଲଗାଇବେ ବି ଚୁଟି ସେଇଭଳିଆ କଳା ରହିବ, କେବେ ବି ହେଲେ ପାଚିବନି, ବହୁତ ମୋଟା ରହିବ, ଗହଳିଆ ରହିବ। ସେଥିପାଇଁ ଆପଣ ରନ୍ଧା ନଡ଼ିଆ ତେଲ ବି ଆପଣ ୟୁଜ୍ କରିପାରିବେ। ଆଉ ବାକି ଯେଉଁଠି ବି କଟି ଯାଇଥିବ, ସେଇ ଜାଗାରେ ବି ଆପଣ ରନ୍ଧା ନଡ଼ିଆ ତେଲ ଲଗାଇଲେ ସେ ଜାଗା ବହୁତ ଭଲ ଭାବରେ ଶୁଖି ଯାଇଥାଏ। ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି। ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଠିକ୍ ଅଛି, ରଖୁଛି, ବାଏ।